ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍ ମାମଲା। ଏ ଲୁଟେରାମାନେ ନା ଆଇନକୁ ଭୟ କରୁଛନ୍ତି, ନା ଭୟ କରୁଛନ୍ତି ପୋଲିସକୁ। ଚୋରି କରିବା ପାଇଁ ଆପଣଉଛନ୍ତି ନୂଆ ନୂଆ ଷ୍ଟାଇଲ। ସହରଠାରୁ ଆରମ୍ଭ କରି ଗାଁ ଗହଳି ସବୁଠି ଲୁଟ୍ ମାମଲା ଏକ ପ୍ରକାରର ନୀତିଦିନିଆ କଥା ହୋଇଗଲାଣି। ତେବେ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୁଇଁପୁର ବାଲିସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଲୁଟ୍ ଘଟଣା, ଯେଉଁଠି ସଶସ୍ତ୍ର ଡକାୟତି କରିଛନ୍ତି ଡକାୟତମାନେ। ଖବର ମୁତାବକ, ଗତକାଲି ବିଳମ୍ବିତ ରାତିରେ ଗାଁର ନାରାୟଣ ସାହୁଙ୍କ ଘରେ ପଶି 5ରୁ ଉର୍ଦ୍ଧ୍ୱ ଡକାୟତ ବୁଲାଇଛନ୍ତି କଳାକନା। ପ୍ରଥମେ ଡକାୟତମାନେ କୌଶଳ କ୍ରମେ ଘରର ମୁଖ୍ୟ ଦ୍ୱାର ଖୋଲି ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଶୋଇଥିବା ଘରର କବାଟ ବାହାର ପଟୁ ଦେଇଦେଇଥିଲେ। ପରେ ଘରର ଗଡରେଜ ଲକର ଭାଙ୍ଗି 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାପରେ ଗାଁର ଅନ୍ୟ 3 ଜଣଙ୍କ ଘରେ ମଧ୍ୟ ଡକାୟତି ଉଦ୍ୟମ କରିଥିଲେ। ହେଲେ ପାଟି ଶୁଣି ଗାଁ ଲୋକେ ଉଠିଯିବାରୁ ଡକାୟତମାନେ ଗାଁ ଛାଡ଼ି ଚାଲି ଯାଇଥିଲେ। ଏନେଇ ଜଣାପଡ଼ିବା ପରେ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, 5-6 ଜଣ ତ ଘରକୁ ପଶିଥିଲେ, ଆମକୁ ତ ସବୁ ବାହାରୁ ଲକ୍ କରିଦେଇଥିଲେ। ଆଉ ଆମେ ତ ଭିତରେ ଯାହା ହଉ ଫୋନ୍ ଦ୍ୱାରା ଭାଇମାନେ ଆସିକି ଖୋଲିଲେ, ଆମକୁ ବାହାରକୁ ଆଇଲୁ। ଆଉ ସୁନା 10 ଲକ୍ଷ ଟଙ୍କା, ସେଇ 8-10 ଲକ୍ଷ ଭିତରେ ହେବ।
ପୋଲିସ ଏତଲା କଲେଣି?
ନା, କରିନୁ। ସରପଞ୍ଚକୁ ଡାକିଛନ୍ତି, ସରପଞ୍ଚ ଆମ ପାଖରେ ଅଛନ୍ତି, ବୁଝୁଛନ୍ତି, ସେ ବୁଝାମଣା କରୁଛନ୍ତି।
ଚୋରି ଆମେ ବାଲିସାହି ଗ୍ରାମର ନାରାୟଣ ସାହୁଙ୍କ ଘରେ ଆମେ ରାତି 2ଟାରେ ତାଙ୍କ ଘରୁ ଫୋନ୍ ଆସିଥିଲା କି ଆମ ଘରେ ଏଇଭଳିଆ ଚୋର ପଶି ଚୋରି କରିଛନ୍ତି। ପ୍ରାୟତଃ ତାଙ୍କ ଘରୁ ଗୋଟେ ସବୁ ରୁମ୍ ଖୋଲିଛନ୍ତି, ସବୁ ରୁମ୍ ଗୋଟେ ରୁମ୍ରେ ପଶି ତାଙ୍କର ଗୋଟେ ମାନେ ବାକ୍ସରେ ପ୍ରାୟତଃ 10 ଲକ୍ଷ ଭଳିଆ ସୁନା ଥିଲା, ଆଉ କିଛି କ୍ୟାସ୍ 20,000 ପ୍ରାୟ କ୍ୟାସ୍ ନେଇ ଚୋରମାନେ ବାରିପଟରେ ତାକୁ ତଡ଼ାତଡ଼ି କରି ସେ ତାଙ୍କର ଯେଉଁ ସୁନା ସାଙ୍ଖି ଥିଲା ସେ ସାଙ୍ଖିକି ଭାଙ୍ଗିକି ବି ତା ସୁନାଟାକୁ ବି କାଢ଼ି ନେଇଛନ୍ତି, ଯାହା ଆମେ ସ୍ପଟରୁ ଦେଖିଲୁ। ସେଇଭଳି ସେଇ ଗୋଟେ 2 ଘଣ୍ଟା ଭିତରେ ବାଲିସାହି ଗ୍ରାମର ଆଉ 3ଟି ଜାଗାରେ ମଧ୍ୟ ସେମାନେ ଆଟାକ୍ କରିଛନ୍ତି, ଯାହାକି ଜଣଙ୍କ ଘରୁ 15,000 ଭଳିଆ କ୍ୟାସ୍ ନେଇଛନ୍ତି, ଆଉ 2ଟି ଘରୁ ତାଢ଼ିଛନ୍ତି, କିନ୍ତୁ କିଛି ଜିନିଷ ନେଇନାହାନ୍ତି, ଯାହା ଆମେ ତାଙ୍କଠାରୁ ଖବର ପାଇଛୁ। ଆଉ ଆମେ ଏଠି ପୋଲିସକୁ ଅନୁରୋଧ କରୁଛୁ, ଟିକେ ଆମ ଛକ ଏରିଆ ହେଉ କି ଆମ ଯେଉଁ ବାଲିସାହି ଗ୍ରାମ ହେଉ କି ଟିକେ ସେଠି ପେଟ୍ରୋଲିଂ ଅଭାବ ରହୁଛି, ଟିକେ ରାତି ନାଇଟ୍ ପେଟ୍ରୋଲିଂ କଲେ ସେମାନେ ଉପକୃତ ହେବେ। ଆଉ ଏ ଅନୁରୋଧ ଆମେ ପୋଲିସ ପ୍ରଶାସନ କରୁଛୁ କି ଚୋରଙ୍କୁ ଧରାଯାଉ। ଏମାନେ ଏତେ ସାହସ କରି ଗୋଟେ 2 ଘଣ୍ଟା ଭିତରେ ଗୋଟେ ଗ୍ରାମ 3-4 ଜାଗାରେ ଚୋରି କରୁଛନ୍ତି। ତେଣୁକରି ଆମେ ପୋଲିସକୁ ଅନୁରୋଧ କରୁଛୁ ତାଙ୍କର ତତ୍ପରତା ଦେଖାଇ ତାଙ୍କୁ ଆରେଷ୍ଟ କରାଯାଉ।
ଦିନକୁ ଦିନ ବଢ଼ି ଚାଲିଛି ଡକାୟତି ମାମଲା। ଡକାୟତମାନେ ଲୁଟ୍ କରିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି, ଯାହାର ଟେର୍ ପାଉନି ପୋଲିସ। ବିନା ଭୟରେ ଏମାନେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ସୁନା ଅଳଙ୍କାର ସହ ମୋଟା ଅଙ୍କର ଟଙ୍କା ଲୁଟ୍ କରି ନିଜର ସଉକ ପୂରଣ କରୁଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।